ହ୍ୟୁମାନ ସାଗରଙ୍କର ମତିଭ୍ରମ ହୋଇଛି। ନିଜ ସ୍ତ୍ରୀକୁ ଶାରୀରିକ ଓ ମାନସିକ ନିର୍ଯାତନା ତ ଦେଉଥିଲେ, ବର୍ତ୍ତମାନ ସାମ୍ବାଦିକଙ୍କୁ ମଧ୍ୟ ଛାଡ଼ି ନାହାନ୍ତି ହ୍ୟୁମାନ ସାଗର। ନିଜର ହିତାହତ୍ୟ ଜ୍ଞାନକୁ ହରାଇଛନ୍ତି। ଏନେଇ ଦେଖନ୍ତୁ ଆମର ସ୍ପେଶାଲ ରିପୋର୍ଟ।
ହ୍ୟୁମାନଙ୍କର_ନାହିଁ ହ୍ୟୁମାନିଟି। ହୋସ୍ ହରାଇଲେଣି କି ହ୍ୟୁମାନ? ପାଗଳ ପରି ବିଳିବିଳେଇ ହେଉଛନ୍ତି ହ୍ୟୁମାନ ସାଗର। ପତ୍ନୀଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ଛନ୍ଦି ହୋଇଛନ୍ତି ଏହି ସିଙ୍ଗର ଷ୍ଟାର। କେବଳ ଏତିକି ନୁହେଁ, ଧର୍ମାନ୍ତୀକରଣର ବି ରହିଛି ସାଂଘାତିକ ଅଭିଯୋଗ। ହ୍ୟୁମାନଙ୍କ ବିରୁଦ୍ଧରେ ଗୋଟେ ପରେ ଗୋଟେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଶ୍ୱଶୁର ଘର ଲୋକେ। ମଦ ପିଇ ନିଜ ସ୍ତ୍ରୀକୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଅନ୍ତି ହ୍ୟୁମାନ ସାଗର। ଖାଲି ଏତିକି ନୁହେଁ, ପରକୀୟା ପ୍ରୀତି ମଧ୍ୟ ରହିଛି ତାଙ୍କର। ତେବେ ଧୀରେ ଧୀରେ ଏହି ପପୁଲାର ସିଙ୍ଗରଙ୍କ ପାରିବାରିକ କଳହ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ତେବେ କଳି ଝଗଡ଼ା ମଧ୍ୟରେ ହ୍ୟୁମାନଙ୍କର ଅସଲ ମୁଖା ଖୋଲିଛନ୍ତି ଶ୍ରେୟାଙ୍କ ପରିବାର ଲୋକେ।
ଝିଅ ଉପରେ ନିର୍ଭର କରେ, ଝିଅ କ'ଣ କରିବ। ଦୀର୍ଘ 5 ବର୍ଷ ହେଲାଣି ହେଇ ଆସୁଛି, ମଝିରେ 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 ମଝିରେ।
କୋଉ କୋଉ ପ୍ରକାର ନିର୍ଯାତନା ଦିଅନ୍ତି?
ଶାରୀରିକ, ମାନସିକ।
ଆଉ ଗୋଟେ କଥା,
ଧର୍ମ ପରିବର୍ତ୍ତନ ପାଇଁ ଆମେ ତ ଖ୍ରୀଷ୍ଟିଆନ ବୋଲି ଜାଣିକିରି, ସେମାନଙ୍କର ଭଲ ପାଇବା ଥିଲା ବୋଲି ଆମେ ସ୍ୱୀକାର କରି ବାହା କରିଥିଲୁ।
ପରବର୍ତ୍ତୀ ଅବସ୍ଥାରେ କ'ଣ ଏମିତି ହେଲା ଉଭୟଙ୍କ ଭିତରେ?
ଅତ୍ୟଧିକ ଡ୍ରିଙ୍କସ୍ କରି ନିର୍ଯାତନା ଦେବା। ଆଉ ମୋ ଝିଅ ତ ନିର୍ଯାତିତ ହେଇଛି ଆଉ।
ପପୁଲାର ସିଙ୍ଗରଙ୍କ ପାଗଳାମି ପରେ ଆରମ୍ଭ ହେଲା ବୟକଟ୍ର ଟ୍ରେଣ୍ଡ। ମହାପ୍ରଭୁଙ୍କ ଗୀତ ଗାଇବାକୁ ବିରୋଧ କରିବା, ନିଜ ସ୍ତ୍ରୀକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ତଥା ଧର୍ମାନ୍ତୀକରଣର ସଙ୍ଗୀନ ଅଭିଯୋଗ ପରେ ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ସିଧାସଳଖ ଧମକ ଆସିଛି ହ୍ୟୁମାନ ସାଗରଙ୍କ ପାଇଁ। ଯଦି ତାଙ୍କ ଆସିଥିବା ଅଭିଯୋଗ ସତ ପ୍ରମାଣିତ ହୁଏ, ତେବେ ତାଙ୍କର ସମସ୍ତ ଗୀତକୁ ବୟକଟ୍ କରାଯିବ ବୋଲି ଚେତାବନୀ ଦେଇଛି ସଂଗଠନ। ସେପଟେ ନିଜ ବିବାଦର ସମାଧାନ କରିବା ବଦଳରେ ଗଣମାଧ୍ୟମର ପ୍ରତିନିଧିଙ୍କୁ ନାଲି ଆଖି ଦେଖାଉଛନ୍ତି ବାବୁ। ପୁଣି ଏତେ ସାହସ ଯେ ସିଧାସଳଖ ବାଥରୁମର ଦ୍ୱାର ମଧ୍ୟ ଦେଖାଉଛନ୍ତି। କିଏ ଦେଲା ତାଙ୍କୁ ଏତେ ସାହସ ଯେ ଯେଉଁ ଗଣମାଧ୍ୟମର ଦିନେ ହାତ ଗୋଡ଼ ତଳେ ପଡ଼ି ନେହୁରା ହେଉଥିଲେ, ଆଜି ସେହି ମିଡିଆକୁ କରୁଛନ୍ତି ଦୁର୍ବ୍ୟବହାର।
ମୋର ପର୍ସନାଲ ମ୍ୟାଟର ଏଇଟା। ଆପଣ ଏଇଟାକୁ ପୁରା ଚାରିଆଡ଼େ ଫେଲେଇବେ, ତାହେଲେ ଗୋଟେ କାମ କରନ୍ତୁ, ଆପଣ ସମସ୍ତେ ମୋ ବାଥରୁମ୍ ଭିତରକୁ ଆସନ୍ତୁ, ମୁଁ କ'ଣ କ'ଣ କରେ ସେଇଟା ବି ଛାଡ଼ିବେ ତାହେଲେ।
ନିଶ୍ଚିତ ଭାବେ ଯଦି ଓଡ଼ିଶା ମାଟିରେ ଧର୍ମ ପରିବର୍ତ୍ତନ ପରି ଏକ ସଙ୍ଗୀନ ଅପରାଧ ହେଉଛି, ଏହା ବିରୋଧରେ ଆଇନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ପ୍ରଶାସନ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଯଦି ନ ନେଲା, ତାପରେ ଜନତା ହିଁ ନିଜେ ଆଇନକୁ ହାତକୁ ନେବାକୁ ବାଧ୍ୟ ହେବେ।
ଏହି ପପୁଲାର ସିଙ୍ଗରଙ୍କ ବିରୁଦ୍ଧରେ ଆସିଥିବା ସଙ୍ଗୀନ ଅଭିଯୋଗ ଯଦି ସତ ହୋଇଥାଏ, ତେବେ ଗିରଫ ହେବେ କି ହ୍ୟୁମାନ ସାଗର? ପାୱାର ଓ ପ୍ରେସରରେ ନ ରହି ପୋଲିସ ନିରପେକ୍ଷ ଭାବେ ତଦନ୍ତ କରିବ କି? କଟକରୁ ସଞ୍ଜୀବ ତିୱାରୀଙ୍କ ସହ ଭୁବନେଶ୍ୱରରୁ ନିହାରିକା ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।